କେହୁନେ କେତେ କାଲୁ ଠିଆ ହେଇଛି, କେନ୍ ମାନ୍ଧାତା ଅମଲୁଛେ ତାର ଠିକାଣା ନେଇନ। ଇ ବରଗଛ ତଲେ କାଣା ହେଇଯାଉଛେ ସେଟାକେ କବିତା ଲେଖିନୁ। ପହିଲା କବିତା ଢୋଲ ବରଗଛ। ଢୋଲ ବରଗଛ ହେଲେ ବୁଢ଼ା ବରଗଛ ଯେ ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ, ମୂଲ ଟେକି ଅଛେ ଠିଆ, ଗାଁ ବୁର୍ଷାର ଝୋଡ଼ ଗଛ ଧରସାର ଗେଭରିଆ। ପିଢ଼ି ପିଢ଼ି କରି କେତେ ପିଢ଼ି ଗଲା, ମୂଲ ଟେକି ଅଛେ ଠିଆ, ଗାଁ ବୁର୍ଷାର ଝୋଡ଼ ବରଗଛ ଧରସାର ଗେଭରିଆ। ଛୁପରୁ ଝାପରୁ ଢାଗୁରୁ ଗୁରୁ ଖଲାରେ କିଏ ଉଷାର, ତାର ଡାହି ପଥର ଆର ତଲକେ ପାହାଡ଼ ଡୋର ତାର। ଅଜା ପନଜା ତୁପନ ଅଜା ଯେ ଚିହ୍ନାର ଜନାର ଜନେ, ଚଢୁଥିଲେ ଗଛେ ଝୁଲୁଥିଲେ ଦୁଲି, ତାକର ଗଜା ବୈଶିଆ ଦିନେ। ମଇନା ହରଳ ଚରେ ଦଲ ଦଲ ପାଚି ଗଲେ ବର ଫଲ, ସକାଳୁ ସଞ୍ଜକେ ବସି ଯାଏ ହାତ ବଗା ଚବା କଲ କଲ। ବୈଶାଖ ମସିଆ ଦୁଇ ବହରିଆ ବାଟ ଚଲା ଚଟଚଟେ, ଇ ଗଛ ତଲେ ଥାକି ଫୁକି ଫେର ଚାଲି ଯାଏ ବାଟେ। ଗାଁକେ ବର ପିଲା ଆସେ କନିଆ ନେବାକେ, ଇଠାନେ ତ ବଜା ମୂଲ। ଝି ଖଟି ଗଲେ ଇ ବର ତଲେ ବିହାଟୁ କେ ବିଲକୁଲ। ମହାରାଜ ମୋର ସମିଆକେ ବଲଦ ଗାଡ଼ି ଥି ବରଯାତ୍ରା ଆଉଥିଲେ, ଇ ବରଗଛ ତଲୁ ବର ପିଲା ମକୁଟ ବାନ୍ଧୁଥିଲେ ଆର୍ ବଜା ଆରମ୍ଭ ହଉଥିଲା, ବରଯାତ୍ରୀ ଲମୁଥିଲେ ବରଗଛ ତଲେ। ଇହାଦେ ଆର୍ ମହାରାଜ ସେ ସବୁ ନାଇଁନ, ଇହାଦେ ମଟର ଜମାନା ହେଲାନ। ଆର୍ ଝି ଖଟିଗଲେ ଇ ଅଡ଼ଗା ଗଣ୍ଟିଆ ଘର ଟୁକେଲ ଖଟିଗଲେ ବି କାଇଁ ବେଲପଡ଼ାକେ ପଲେଇ ଯିବା, ତାକେ ଗାଁ ମୁର୍ଷା ତ କାନ୍ତେ ଯିବା, ଆର୍ ସେ ଟୁକେଲକେ ତାର ସାଙ୍ଗ ଟୁକେଲ ମାନେ ନେବେ ଆରୁ ବଳଦ ଗାଡ଼ିକି ବସେଇ ଦେବେ, ଗୁଡ଼ ପାଣି ଟିକେ ବୁହିକେ ନେଇଯିବେ, ଗୁଡ଼ ପାଣି ଟିକେ ପିଏଇ ନେବେ, ଆର୍ ବଳଦ ଗାଡ଼ିକି ବସେଇ ଦେବେ, ସାଙ୍ଗ ଛଡ଼ା ପଇସା ଧରିକି ଆଇବେ। ଏଇଟା ଆମର ସଂସ୍କୃତି ଥିଲା ମହାରାଜ। ସେ ସଂସ୍କୃତିଟା ଇହାଦେ ବିକୃତି ହେଇଗଲାନ। ମୋଟର ଜମାନା ଥିବ, ହଁ, ଏ ଗାଁ ମୂଷା ନନି କେତେ କାନ୍ତେ ଯିବା, ବାଟମୁହଁ ମଟର ଲଗେଇ ନେଲେ ହେଇତା, ବାଟମୁହଁକେ ମଟର ଲଗେଇ ନେଉଛନ୍। ସେ ଆମେ ତାର ମିଟମା ଡାକିଛି ଟୁକେଲଟା ତ ପରଗାଁ ହେଇଯିବା, ପଲେଇ ଯିବା ଏ ଗାଁ ଛାଡ଼ି କରି, ତାର ଯାକ ତାର ଗୁତର କୁଲ ବି ବଦଲି ଯିବା, ଆଜ କୁଫଲ ପତର ଗୁତର ଥିବା ବେଲେ ବୈଠା ଗୁତର ହେଇଯିବା। ସବେ ତାହାକେ ଦେଖିବି ବୋଲି ଆଶା କରୁଥିବେ, ବାଟମୁହଁକେ ମଟର ଲଗେଇ ନେଉଛନ୍। ତ ସେତେବେଳକେ ମହାରାଜ ଆମର କୋଶଲ ରାଜ୍ୟରେ ଆଜକେ ଯେନ୍ତା ଟୁକେଲ ମାନେ କାନ୍ଦୁଛନ୍, ଏ କାନ୍ଦୁଛନ୍, ହେନ୍ତା ନି କାନ୍ଦୁତେ। ଭୁଆସେନ କାନ୍ଦି ଶିଖଉଥିଲେ ଟୁକେଲ ମାନେ, ଭୁଆସେନ କାନ୍ଦି ଶିଖୁଥିଲେ, ଆର୍ ଖଟି ଗଲା ବେଳକେ ସେ କାନ୍ଦି ଶିଖୁଥିଲେ। ସେତେବେଳକେ ଆମର ଗଣା ବଜା ବାଜୁଥିଲା, ଢୋଲ ନିଶାନ ତାସା ମୁହୁରି ବାଜୁଥିଲା, ଝି ବହରା ପାର ଯା ଯା ଗିନ୍ ଯା ତା ଦିନ ଯା ଯା ଗିନ୍ ଯା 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 ଗିନ୍ ଯା ତା ଦିନ ଯା ଯା ଗିନ୍ ଯା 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 ଗିନ୍ ଯା ତା ଦିନ ଯା ଯା ଗିନ୍ ଯା। ସେତେବେଳକେ ଥିଲା ଦା କୋଟା କୋଟା ପନଠି କୋଟା ମାଗୋ, ଶାଶୁ ଘରର କଥା ହୁରୁଦ ଫଟା ମାଗୋ, ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ, ମତେ କରିଥିଲୁ ଆଖି ପୁତୁଲା ମାଗୋ, ଏତେ କଥା ମନେ ଥିଲା ତ ହେଲେ ମାଗୋ, ମୋର ଟଣ୍ଟି ମାରିଥିତୁ ଅତି ସାନେ ମାଗୋ, ଚଟୁ ଫିକି ନେଲୁ ମଚା ତଲକୁ ବୁଆ ଗୋ, ମତେ ଫିକି ନେଲୁ ପର ଘରକୁ ବୁଆ ଗୋ, ଭାଇ ହେଇଥିଲେ ଖାଏ ତୁଇ ଭାଗ ଦଦା ଗୋ, ହେଥିର କାଜେ ରଖିଥିଲୁ କେ ରାଗ ଦଦା ଗୋ, ଗାଁ ଛାଡ଼ି ଯିବି ବାହାରି ଦଦା ଗୋ, ଖଣ୍ଡେ ଖପେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ମହେନ ଗଠିଲି ସୁନା ଦଦା ଗୋ, ଅର୍ଦଲି କେଭେ ମୋରନେ କରୁନା। ଯା ଯା ଗିନ୍ ତା ଦିନ ଯା ଯା ଗିନ୍ ଯା ଯା ଗିନ୍ ତା ଦିନ ଯା ଯା ଗିନ୍ ଯା ଯା ଗିନ୍ ତା। କେନ୍ତା ସଂସ୍କୃତି ଥିଲା ଦେଖୁন ତ। ଇ ଗଣା ବଜା ହଉଥିଲା ଆମର ସଂସ୍କୃତି। ଇ ସଂସ୍କୃତି ସାଙ୍ଗେ ଆମର ଜୀବନର ସମ୍ପର୍କ ରହୁଥିଲା ମହାରାଜ।
ମା ମାନେ ହୁଲାହୁଲି।
ତ ଗାଁକେ ବର ପିଲା ଆସେ କନିଆ ନେବାକେ, ଏଇଠାନୁ ତ ବଜା ମୂଲ। ଝି ଖଟି ଗଲେ ଇ ବର ତଲେ ବିହା ଟୁକେ ବିଲକୁଲ। ଗାଁର ଲେପି ହଳଦୀ ମଇଲା। ମାହାଜି ଟୁକେଲ ଘର ଲେହେଟିସନ୍, ଇନ ଛାଡ଼ି ଖଣ୍ଡା କୁଲା। ଗାଁର ଯେତେବେଳେ ମୁର୍ଦାର ବାହାରସି, ମାହାଜି ଟୁକେଲ କାମକେ ଲାଇସନ୍, ମୁର୍ଦାର ବୁହି କରି ନଉଥିସନ୍, ଇ ବରଗଛ ତଲେ ଘାଏ ଆସନ୍ ଆର୍ ମୁର୍ଦାର ମୁହେଁ ହଳଦୀ ମଇଲା ଲେପି ନେସନ୍। ମୁର୍ଦାର ସେଆ ଯାଏସି, ମାହାଜି ଟୁକେଲେ ଘରକେ ଲେହେଟିସନ୍, ସେ ବରଗଛ ତଲେ ଖଣ୍ଡା କୁଲା ଥୁଆ ହେଇଥିସି। ଗାଁ ମରା ମରି ଆରି ଛଣେ ଉହ୍ଲାସନ୍, ଲେପି ହଳଦୀ ମଇଲା, ମାହାଜି ଟୁକେଲ ଘର ଲେହେଟିସନ୍, ଇନ ଛାଡ଼ି ଖଣ୍ଡା କୁଲା। ରାତ ବିକାଳେ ସନ୍ ସନ୍ ଚୋର ଗାଁ ଫେଲ ହେଲେ ଛିନା, ଇ ଗଛ ତଲେ ହେସି ଭାଗବତା ଟଙ୍କା ସୁନା ଖୁରି ଗିନା। ରସିଆ କାଚି ରସିଆନ କେ ତ ମାଛି ଅନ୍ଦରିଆ ବେଲେ ଉଜଲି ଆଜକେ ସତ୍ କରସନ୍ ଇ ବରଗଛ ତଲେ। ଦେଖୁଛେ, ଜାଣୁଛେ, ଶୁଣୁଛେ, ଗୁନୁଛେ, ନାଇଁ ଫୁଟେ ତାର କାପୁ। ତାର ଟୁଣ ନାଇଁ ନ। ଟୁଣ ଥିଲେ ବେଲକୁ ପୁରା କାଁ କାଣା କହେତା, ହେଲେ ଟୁଣ ନାଇଁ ନ। ହେଲେ ଦେଖୁଛେ, ଜାଣୁଛେ, ଶୁଣୁଛେ, ଗୁନୁଛେ, ନାଇଁ ଫୁଟେ ତାର କାପୁ, କିଛି କହେ ନାହିଁ। ଗାଁର କୁନ୍ଦା କାତି ହେଇ ସେ ଟେକି ଅଛେ ବାହା ବଖରୁ, ସେ ଟେକି ଅଛେ ବାହା ବଖରୁ, ସେ ଟେକି ଅଛେ ବାହା ବଖରୁ। ଆଉ ଧନ୍ୟବାଦ।